ମୋ ସ୍ୱାମୀ ତ ହସାନ୍ତି, ମୋତେ ବି ଶିଖେଇଲେ ଆଉ।
ମାନେ କହିବାକୁ ଗଲେ ଆପଣଙ୍କର ପ୍ରଥମ ଗୁରୁ ହେଉଛନ୍ତି ଆପଣଙ୍କ ସ୍ୱାମୀ ବାପି ନନା। ତ ନାଟକରେ ବି ସିନ୍ ଅଛି, ଖାଲି ପାଡୁଛ।
କିଏ ମିଳିଲା ଆମେ ତାକୁ ବହୁତ କରିଦେଉଛୁ, ବହୁତ ମିଳିଲେ ଆମେ ତାକୁ ଟିକେ ନାଟକ କାଳେ ବଡ଼ ହେଇଯିବ କି ସକାଳ ହେଇଗଲା ତାକୁ ଟିକେ କମେଇ ଦେଉଛୁ, ଏମିତି ଆଉ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ତୁଳସୀ ଗଣନାଟ୍ୟ ଆଖଡ଼ା ଘରେ। 2026-27 ପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି ଜାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଟିମ୍। ତେଣୁ ଆଜି ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ ବର୍ତ୍ତମାନ ଆପଣଙ୍କ ପାଖକୁ ନେଇକି ଆସିବି, କାହିଁକି ନା ମଞ୍ଚ ଉପରେ ଯେତେବେଳେ ଆମର ଜୀବନରେ, ଭାରାକ୍ରାନ୍ତ ଜୀବନରେ ଆମେ ଯେତେବେଳେ ଅତିଷ୍ଠ ହେଇଯାଉ କିମ୍ବା ଯେତେବେଳେ ବୋରିଂ ଫିଲ୍ କରୁ, ଆମେ ସେତେବେଳେ କିଛି ସଙ୍ଗୀତ ହେଉ, ନୃତ୍ୟ ହେଉ, ନାଟକୀୟ କାର୍ଯ୍ୟକ୍ରମ ହେଉ, ଯେକୌଣସି ମନୋରଞ୍ଜନ କରିବାକୁ ଆମେ ଚେଷ୍ଟା କରୁ। ଏଇ ଯାତ୍ରା ଯଦି କହିବି, ଯାହାକି ଗୋଟେ ମନୋରଞ୍ଜନର ବଡ଼ ମାଧ୍ୟମ, ଆଉ ସେଇ ଯାତ୍ରାରେ ଯେତେବେଳେ ହାସ୍ୟରସ ମଞ୍ଚ ଉପରକୁ ଆସେ, ସେତେବେଳେ ଦର୍ଶକମାନେ ନ ହସିକି ଆଉ ରହିପାରନ୍ତିନି। ସେମିତି ଦର୍ଶକମାନଙ୍କୁ ହସଉଥିବା ଜଣେ ଯୋଡ଼ି ଆମର ବାପି ନନା ଏବଂ ଟୁକୁ ଅପା, ଯିଏକି ବର୍ତ୍ତମାନ ଜାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ 2026-27 ବର୍ଷରେ କାର୍ଯ୍ୟରତ। ଆସନ୍ତୁ ତାଙ୍କଠୁ କିଛି କଥା ହେବା। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଟୁକୁ ଅପା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଭଲ ରହିବାର କାରଣ ହେଉଛି ଆପଣମାନେ।
ଟୁକୁ ଅପା, ଯାତ୍ରା ଜୀବନ କେତେ ବର୍ଷ ହେଲାଣି?
ଯାତ୍ରା ଜୀବନ ହେଇଗଲାଣି 19-20 ବର୍ଷ ହେଇଗଲାଣି।
20 ବର୍ଷ। ପ୍ରଥମ ପାହାଚ କେଉଁଠୁ ଆରମ୍ଭ କଲେ?
ପ୍ରଥମ ପାହାଚ ଯେଉଁ ଆମର ଥିଲା ପଞ୍ଚସଖା ଗଣନାଟ୍ୟ।
ପଞ୍ଚସଖା ଗଣନାଟ୍ୟ।
ତୁଳସୀ ଆମକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ତୁଳସୀରେ ଥିବା ହେଉଥିବା ପ୍ରତ୍ୟେକଟି ନାଟକ, ବେଶୀ ଆମର ଆଖି ତୁ କାନ୍ଦେନା, ସୁବ୍ରତ ଅନନ୍ତ ସାରଙ୍କ ନାଟକ, ସେଇଥିରେ ଆମକୁ ବହୁତ ପରିଚିତ।
2026-27 ବର୍ଷରେ ଯେଉଁ ନାଟକ ଗୁଡ଼ିକ ହେଇଛି, ଆମର ଗୋଟିଏ ନାଟକ ହେଇଛି ତୁ ବଦଳିଗଲୁ ମୁଁ ସେମିତି ଅଛି, ପ୍ରଦୀପ ସାର୍ଙ୍କର ସେ ନାଟକଟି।
ମୁଁ ବଦଳିନି, ମୁଁ ଯୋଉଠି ସେଇଠି ଅଛି, ମୋର କିଛି ବଦଳା ବଦଳି।
ଆଉ ଦ୍ୱିତୀୟ ନାଟକ ସଖୀଲୋ ତୁ କାନ୍ଦେନା, ବିଜୟ ସାର୍ଙ୍କର ଏବଂ ନିରଞ୍ଜନ ବିଶ୍ୱାଳ ରଚୟିତା। ନାଟକ ଗୁଡ଼ିକ ଏ ବର୍ଷ କେମିତି ହେଇଛି?
ନାଟକ ଗୁଡ଼ିକ ଭଲ ହେଇଛି, ବହୁତ ଭଲ ହେଇଛି।
ଯେତେବେଳେ ମଞ୍ଚ ଉପରକୁ ଆପଣ ଯାଆନ୍ତି ଲୋକମାନଙ୍କୁ ହସେଇବାକୁ, ନିଜକୁ ହସ ଲାଗେ?
ନିଜେ ନିଜେ ବି ବେଳେ ବେଳେ ହସିଦିଏ।
କାହିଁକିନା ବାପି ନନାଙ୍କ ସାଙ୍ଗରେ ଥିବେ ମାନେ ସିଏ ଯୋଉ ଭଳି ମାନେ ଆପିୟରାନ୍ସ କରନ୍ତି।
ବହୁତ ଲୋକ ପଚାରନ୍ତି, କାହିଁ ହସୁଛ, କାହିଁ ହସୁଛ? ହସ ବି ମାଡ଼େ। ସିରିୟସ୍ ସିନ୍ ଥିଲେ ସେମିତି ହସେନି।
ନାଇଁ, ଯୋଉମାନେ ବି ତାଙ୍କ ରୋଲ ଦେଖିଛନ୍ତି ସେମାନେ ଜାଣିଥିବେ, ସିଏ ଯେତେବେଳେ ମଞ୍ଚ ଉପରେ ଯେମିତି ହୁଅନ୍ତି, ନିହାତି ଜଣେ ନ ହସିକି ବି ରହିପାରିବ।
ନା ନା, କୋଉ ଶ୍ଲୋକ ସବୁ ପଢୁଛି ବୁଝିଲେ? ଦକ୍ଷିଣା ଦେଲା ବେଳକୁ ଭିଟି ମଟି ହେଇକିରି ନାକକୁ ଟେକିବେ। ଦକ୍ଷିଣା ଦେବେନି, ଦାନାର୍ଥେ ଚତୁର୍ଥୀ, ବୁଝିପାରୁଛ ନା ନାଇଁ? ସେଇ ସମୟରେ ମିସ୍ ଘୁଙ୍ଗୁରଙ୍କର କାମ ବଢିଯାଏ। ଯଜମାନଙ୍କ ପାଖରୁ ଏମିତି ରଙ୍ଗରେ ସିଏ ହାତ ମାରିକିରି କଥାବାର୍ତ୍ତା କରନ୍ତି, ଯଜମାନ 500 କଣ 5000 ଟଙ୍କା ଦେବାକୁ ବାଧ୍ୟ ହୁଅନ୍ତି।
କହିବେ ଯଦି କୋଉଠି କୋଉଠି କେମିତି କେମିତି ଜାଗାରେ ମୁଁ ହାତ ମାର, ହାତ ମାରିକି ଦେଖେଇଦେବି, ଦେଖେଇବି?
ଦେଖେଇବ?
ଦେଖେଇବି?
ହଉ, ଦେଖେଇ ଦଅ।
ହଉଛି।
ଦେଖେଇବ। ସଂସ୍କାର ବୋଲି ଜିନିଷ ଅଛି ନା ନାଇଁ?
ତଥାପି ବାହାଘର କେତେ ବର୍ଷ ହେଲାଣି?
ବାହାଘର ହେଇଗଲାଣି 18-19 ବର୍ଷ ହେଇଗଲାଣି।
18-19 ବର୍ଷ। 19 ବର୍ଷ ବାପି ନନାଙ୍କ
ଟିକେ ଆଇଲି ତ 6 ମାସ ପରେ ବାହା ହେଲି।
19 ବର୍ଷର ସମ୍ପର୍କ ମଧ୍ୟରେ ଏଇ ଯୋଉ ହାସ୍ୟରସ ବାଣ୍ଟିବା ଲୋକମାନଙ୍କୁ, ନିଜକୁ କେତେ ଖୁସି ଲାଗେ?
ନିଜକୁ ବହୁତ ଖୁସି ଲାଗେ, ଗର୍ବ ଅନୁଭବ ହୁଏ।
ଜାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଆପଣ ଯୋଗଦାନ ଦେଇଛନ୍ତି ଏବଂ ଏଠି କାର୍ଯ୍ୟରତ ଅଛନ୍ତି। କ'ଣ କହିବେ ଜାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବିଷୟରେ?
ତୁଳସୀ ଗଣନାଟ୍ୟ ବିଷୟରେ କ'ଣ କହିହେବ ନା କହିଲେ ସରିବ? ତୁଳସୀ ତୁଳସୀ ସମ୍ରାଟ, ସେମିତି ସ୍ନେହ ଭଲ ପାଇବା ଭଲ ସବୁ କିଛି ଠିକ୍ ଅଛି ବୋଲି ତ ଆମେ ରହିଛୁ ନା, ନହେଲେ ତ ବର୍ଷକରୁ ପଳାନ୍ତୁ। ଆମେ କାହିଁକି ଏତେ ବର୍ଷ ହେଲାଣି ପଡ଼ିକି ରହିଛୁ? ନାଣ୍ଡୁ ବାବୁ, ନାଣ୍ଡୁ ବାବୁ।
ନିହାତି ସିଏ ସବୁବେଳେ ପାଇଁ ନୂତନ କଳାକାର ମଧ୍ୟ ସୃଷ୍ଟି କରନ୍ତି, ସେଥିପାଇଁ ତାଙ୍କର ଚର୍ଚ୍ଚା ମଧ୍ୟ ଓଡ଼ିଶା ସାରା।
ଚାହିଦା ବହୁତ ଆଉ।
ହଁ। ଆଉ ଏଠି ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ଏ ବର୍ଷ କାର୍ଯ୍ୟରତ ଅଛନ୍ତି, କେମିତି ରହିଛି ସମସ୍ତଙ୍କ ସମ୍ପର୍କ, କେମିତି ରହିଛି ଯେତେବେଳେ ଆଖଡ଼ା ଶାଳରେ ଏଠି ଆଖଡ଼ା ହେଉଛି, କେମିତି ରହିଛି ସମସ୍ତଙ୍କ ସମ୍ପର୍କ?
ନାଇଁ, ସମସ୍ତଙ୍କ ବିଶେଷ କରି ଅଲଗା ପାର୍ଟିମାନଙ୍କରେ ଚଳିଛି, ଏଇ ପାର୍ଟି ଗୋଟେ ସ୍ୱତନ୍ତ୍ର। ଏଠି ମାନେ ଆମର ସବୁ ଭଲ, ଗୋଟେ ଘର ଭଳିଆ, ଗୋଟେ ପରିବାର ଭଳିଆ ଚଳୁ। ଆଉ ଦର୍ଶକମାନଙ୍କୁ କ'ଣ କହିବି, ଦର୍ଶକମାନେ ତ ଭଗବାନ, ଆଉ ସେ ଆଶୀର୍ବାଦ ଦେଲେ ହିଁ, ତାଙ୍କ ଆଶୀର୍ବାଦ ନେଇକି ଆମେ ଚାଲିଲୁ। ଆଉ
ଯେଉଁ ନାଟକରେ ଆପଣଙ୍କର କାଲୁଣୀ ପାର୍ଟ ଅଛି, ଯେକୌଣସି ଶବ୍ଦ କହିଲେ ଆପଣଙ୍କୁ ଓଲଟା ଶୁଭୁଛି।
ମୁଁ ଖାଲି କାଲୁଣୀ ନୁହଁ, ମୁଁ କାଲୁଣୀ, ପାଗେଳି ସବୁ ଅଭିନୟ କରୁଛି ସେଇ ସେ ନାଟକ ହେଉଛି ବା ପ୍ରଦୀପ ସାର୍ଙ୍କ ନାଟକ ତୁ ବଦଳି ଗଲୁ ମୁଁ ସେମିତି ଅଛି।
କେଉଁ ନାଟକ? କୋଉ ନାଟକଟି ସେ ନାଟକ? ତୁ ବଦଳି ଗଲୁ ମୁଁ ସେମିତି ଅଛି।
ମୁଁ ବଦଳିନି, ମୁଁ ସେମିତି ଅଛି।
ସେଥିରେ ସେମିତି ଅଛ।
ଯୋଉଠୁ ସେଇଠି, ଯୋଉ ତୁଳସୀ ସେଇ ତୁଳସୀରେ ଅଛି।
ନିଶ୍ଚିନ୍ତ, ଯାହା ହଉ ଭଗବାନଙ୍କର ଆଶୀର୍ବାଦ ରହୁ, ମା ଶାରଳାଙ୍କର ଆଶୀର୍ବାଦ ରହୁ, ମା ତୁଳସୀଙ୍କର ଆଶୀର୍ବାଦ ରହୁ। 2026-27 ବର୍ଷରେ ଜାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚରେ ଦର୍ଶକମାନେ ଯେତେବେଳେ ବୋର୍ ହେଉଥିବେ, ସେମାନଙ୍କୁ ହସେଇ ହସେଇ ବେଦମ କରିବାର ଦାୟିତ୍ୱ ଆପଣଙ୍କର। ଆପଣଙ୍କ ପ୍ରତି ସେତିକି ମାଙ୍କର ଆଶୀର୍ବାଦ ରହୁ ଆଉ ଆପଣଙ୍କର
ନାଇଁ, ଏଇ ଯୋଉ ନାଟକଟି ହେଇଛି ପ୍ରଦୀପ ସାର୍ଙ୍କର ତୁ ବଦଳି ଗଲୁ ମୁଁ ସେମିତି ଅଛି, ଗତ ବର୍ଷ ଯେମିତି ଲୋକ ହସୁଥିଲେ, ଏ ବର୍ଷ ମଧ୍ୟ ବି ସେମିତି ହସିବେ।
ହସିବେ।
ଗତ ବର୍ଷ ଟିକେ ମଜାମଜି ଲାଷ୍ଟ ଆଡ଼କୁ ହସୁଥିଲେ, ଏଇ ବର୍ଷ ଟିକେ ଫାଷ୍ଟରୁ ହସିବେ। ଆଉ ପ୍ରଥମରୁ ହସିବେ।
ପ୍ରଥମରୁ ହସେଇ ହସେଇ ବେଦମ କରିବ।
ଆଉ ଜୟ ଜଗନ୍ନାଥ।
ହରିଓ, ଆମେ କଣ ଏ ବାଡ଼ିଆ ଭାତକୁ, ଏ ଅରୁଆ ଭାତକୁ ବାଡ଼ିଆ ଡାଲମା ଖାଉ?
ତାହେଲେ କଣ କଣ ସବୁ ଖାଅ?
ଚିଲିକାରୁ ମର୍କଟ, ନା ନା, ମାନେ କର୍କଟ, ମାନେ କଙ୍କଡ଼ା।
କଙ୍କଡ଼ା।
ହଁ। ଆଉ ତାପରେ ସୁନ୍ଦରଗଡ଼ରୁ ଛାଗଳ, ମାନେ ଛେଳି। ଆଉ ତାପରେ ବାଲେଶ୍ୱରରୁ ଲୁଣି ଇଲିଶି ମାଛକୁ ଧରି ଆମେ ପ୍ରୀତି ଭୋଜନ କରୁ।
ଓହୋ, ତା ସାଙ୍ଗକୁ ଏଇ ବୋତଲ?
ଇଏ ସଂସ୍କାର ବୋଲି କିଛି ଜିନିଷ ଅଛି ନା ନାଇଁ? ହୁଏ ହୁଏ, ମଝିରେ ମଝିରେ ମୃଦୁ ପାନୀୟର ବ୍ୟବସ୍ଥା ମଧ୍ୟ ହୁଏ।
ଓହୋ, ତାହେଲେ ଏମିତିକା କଥା। ଏ କଥାଟା ତାହେଲେ ବାବୁଙ୍କୁ କହିବାକୁ ପଡିବ। ବାବୁଙ୍କୁ କହି ଯଦି ତମକୁ ଭୁଲ ବାମ୍ଫ ନ ଦେଇଛି, ତାହେଲେ ମତେ ତମେ
ଆଜ୍ଞା, ସଂସ୍କାର ବୋଲି କିଛି ଜିନିଷ ଅଛି ନା ନାଇଁ?
ଅଛନ୍ତି ହାସ୍ୟ ଅଭିନେତା ବାପି ନନା। ବାପି ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା।
ଦୁଇ ଗୋଟି ନାଟକ, ତୁ ବଦଳିଗଲୁ ମୁଁ ସେମିତି ଅଛି, ସଖୀଲୋ ତୁ କାନ୍ଦେନା, ଦୁଇ ଗୋଟି ନାଟକ ପରେ ପରେ ଆଉ ଗୋଟିଏ ନାଟକ ରିହର୍ସାଲ ଆରମ୍ଭ ହୋଇଯିବ, କିନ୍ତୁ ନାମକରଣ ହେଇନି ନାଟକର, ନାମକରଣ ହେଇଯିବ। ଆଉ କେମିତି କ'ଣ ଲାଗୁଛି ଏ ବର୍ଷ?
ନାଟକ ଏ ବର୍ଷ ଆମର ବଢ଼ିଆ ହେଇଛି। ପ୍ରଦୀପ ସାରଙ୍କ ନାଟକ ତୁ ବଦଳିଗଲୁ ମୁଁ ସେମିତି ଅଛି, ସାରଙ୍କ ଷ୍ଟୋରି ଅଲଗା ପ୍ରକାର ବଢ଼ିଆ ହେଇଛି। ତାପରେ ଆମର ଯେଉଁ ସଖୀ ତୁ କାନ୍ଦେନା, ସିଏ ବି ବଢ଼ିଆ ହେଇଛି, ଆମର ବିଜୟ ସାରଙ୍କ ଡିରେକ୍ସନ୍। ଆଉ ନାଟକ ତୁଳସୀ ଗଣନାଟ୍ୟ ମାନେ ନାଟକ ମାଆଙ୍କର ଆଶୀର୍ବାଦରୁ, ମା ତୁଳସୀଙ୍କ ଆଶୀର୍ବାଦରୁ, ତୁଳସୀ ଗାଦିଙ୍କ ଆଶୀର୍ବାଦରୁ ନାଟକ ଯେମିତି ହେଲେ ବି ସେ ମଞ୍ଚ ଉପରେ ହାଇଲାଇଟ୍ ହୁଏ। ତାପରେ ଆମର ବାବୁ ବି, ନାଲୁ ବାବୁ ବି ସେ ନାଟକ ବିଷୟରେ ସବୁ ଦେଖନ୍ତି, କେଉଁଠି ଖରାପ ହେଲା ଭଲ ହେଲା ସବୁ କହିକିରି ତାକୁ ଇଏ କରନ୍ତି। ଆଉ ଦୁଇ ଖଣ୍ଡ ନାଟକ ଆମର ବହୁତ ବଢ଼ିଆ ହେଇଛି, ଆମେ ଫେଲ୍ ମାରିନୁ। ଆଉ ତାପରେ ଆଉ ଗୋଟେ ନାଟକ ବି ଆମର ଆସନ୍ତା ବର୍ଷର ପ୍ରଦୀପ ସାରଙ୍କ ନାଟକ, ସେଇଟା ବି ଆମେ ବର୍ତ୍ତମାନ ତାକୁ ଚଲେଇଛୁ, ଯେଉଁ ଆମର ଏଇ ବୋଧେ ଶେଷ ଦେଖା। ଆଉ ପୁଣି ଗୋଟେ ନାଟକ ବି ସାରଙ୍କର, ଆମର ପପୁ ସାର୍, ରଞ୍ଜନ ସାରଙ୍କ ଡିରେକ୍ସନ୍, ସେଇଟା ଏବେ ଆଜିଠୁ ଆରମ୍ଭ ହେବ। ପ୍ରଭୁ ସୁନାବେଶ ସରିଗଲେଣି, ଏ ସୁନାବେଶଠୁ ଆମର ସେ ନାଟକ ଷ୍ଟାର୍ଟ ହେଉଛି। ଆଉ ତେଣୁ ଅଗଣିତ ଦର୍ଶକ ବନ୍ଧୁମାନେ, ଆଉ ଆପଣମାନଙ୍କୁ ମହାପ୍ରଭୁ ଭଲରେ ରଖିଥାନ୍ତୁ, ସେଇଟା ଭଗବାନ ମହାପ୍ରଭୁଙ୍କ ପାଖରେ ନିବେଦନ।
ଆମର ଯେତେବେଳେ ନାଟକୀୟ କାର୍ଯ୍ୟକ୍ରମ ଚାଲେ, ଦର୍ଶକମାନେ ନାଟକ ଭିତରେ ବୁଡ଼ି ରହିଥାନ୍ତି, ହଠାତ୍ ତା ଭିତରେ ଆସେ ଛୁଙ୍କ, କମେଡ଼ି ଛୁଙ୍କ ହଠାତ୍ ଆସେ। ଆଉ ନିହାତି ଲୋକମାନେ, ଆମେ ଜାଣିଛେ ନା, ଜୀବନରେ ହସିବାଟା ନିହାତି ଆବଶ୍ୟକ। କାହିଁକି ନା କେତେବେଳେ କେତେ ଲୋକ କେତେ ଯାଇ କେତେ କାମ କରୁଛନ୍ତି ଦିନରେ, ଦୁଃଖ କଷ୍ଟ ଭଲ ମନ୍ଦ ସବୁ କରୁଛନ୍ତି, ରାତିରେ ଆସୁଛନ୍ତି ଟିକେ ମନୋରଞ୍ଜନ ପାଇଁ। ଆଉ ମନୋରଞ୍ଜନ ଭିତରେ ଆମର ଯେଉଁ ନାଟକୀୟ କାର୍ଯ୍ୟକ୍ରମ ଭିତରେ କେତେବେଳେ କାନ୍ଦୁଛନ୍ତି, କେତେବେଳେ ଚିଡ଼ୁଛନ୍ତି, କେତେବେଳେ କ'ଣ ନାହିଁ ଭଲ ମନ୍ଦ, ଆଉ ହସର ଖୋରାକଟା ଯେତେବେଳେ ଆସେ ସେ ଟାଇମ୍ଟା ଟିକେ ନିଆରା ନା କ'ଣ?
ହଁ, ସେଟା ନିଆରା, ଆଉ ନିଆରା ସେ ଗୋଟେ ଅଲଗା ପ୍ରକାର ଜିନିଷ। ଦର୍ଶକମାନେ, ଆମେ ଯେଉଁ ମଞ୍ଚ ଉପରକୁ ଗଲା ଭିତରେ ଦର୍ଶକ ବନ୍ଧୁମାନେ ତ ସବୁ ଜାଣିଛନ୍ତି ନା, ଆଉ ଯାହା କହୁ ପଛେ ସେ ଖୁସି ଟିକେ ହୁଅନ୍ତୁ, ଯାହା ପାଠ ପଢ଼ୁ ଯାହା କରୁ ଖୁସି ଟିକେ ହୁଅନ୍ତୁ, ଏଇ ତ ଆଶୀର୍ବାଦ କଥା, ଆଉ କ'ଣ।
ଏ ବର୍ଷ ହସର ଖୋରାକ ବାପି ନନା କେମିତି ବାଣ୍ଟିବେ ତୁଳସୀ ମଞ୍ଚରେ?
ଆମର ଏ ବର୍ଷ ଅଛି ଅଲଗା ଟାଇପ୍ର କମେଡ଼ି ସବୁ ଅଛି, ଭଲ ଭଲ କମେଡ଼ି ସବୁ ଅଛି।
ତା ଦେହରେ ପହଞ୍ଚ ହବ, କିଛି ଜିନିଷ ଚାଲିବ।
ଆଉ କ'ଣ ଯେଉଁ ପେଟ ଖରାପ କଥା କହିଲ, ତମର ତ ନାଟକରେ ବି ସିନ୍ ଅଛି, ଖାଲି ପାଡୁଛ ଟୋନରେ ଯୋଉ ହସଟି, ସେ ହସ ଟିକେ ନା।
ସିଏ ତ ଆଗରୁ କରୁଥିଲି ସେଇଟା। ଆଉ ସେ ସବୁ ଜିନିଷ ଏବେ ତ ସବୁ ସିଏ ଜୟ ବାବାଙ୍କର ସବୁ ସ୍ପିଡ ଜିନିଷ, ଫଟାଫଟ ଫଟାଫଟ କଥା ସବୁ।
ଟିକେ ହେଇଯାଉ।
ବୁଝିଲେ କି? ସିଏ ଫଟାଫଟ କଥା ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ ସେ ସବୁ ଜିନିଷ ସବୁ ନ୍ୟାଚୁରାଲକୁ ଆସିଗଲାଣି। ତାଙ୍କର ହେଉଛି ସ୍ପିଡ କଥା। ଆଉ ସ୍ପିଡ କଥାକୁ ଫଟାଫଟ ଫଟାଫଟ କଲାବେଳକୁ ଆଉ ମ୍ୟୁଜିକ୍ ପଶିପାରିବନି। ଆଉ ଜୟ ବାବାଙ୍କର ମ୍ୟୁଜିକ୍ ଦରକାର ନାହିଁ। ସିଏ ତାଙ୍କରି ନିଜେ ମ୍ୟୁଜିକ୍ କରିଦେବେ ନିଜେ, ସେ ହସରେ ତାଙ୍କର ହେଲା ମ୍ୟୁଜିକ୍, ବୁଝିପାରିଲେ ନା? ଆଉ ଲୋକ ଆମେ ଓଡ଼ିଶା, ଆମର ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏଗୁଡ଼ା ସବୁ ଯାତ୍ରା କରିକି ଆଇଛୁ, କିନ୍ତୁ ତାଙ୍କ ଡିମାଣ୍ଡ ବହୁତ। ମୁଁ ସେତେବେଳେ ତାଙ୍କୁ 30 ବର୍ଷ ତଳେ କପି କରୁଥିଲି ଯେଉଁ ଟାଇପ୍ର, ମାନେ ମୁଁ ବି ମଞ୍ଚ ଉପରେ ଯାଇକି ମେଲୋଡ଼ି ସମୟରେ ଅଧଘଣ୍ଟା ଘଣ୍ଟେ ପ୍ରୋଗ୍ରାମ୍ କରେ, ତାଙ୍କରି ଭଳିଆ କରେ। ଆଉ ଭଲ ପାଆନ୍ତି ଲୋକ। ଆଉ ଏବେ ସବୁ ନ୍ୟାଚୁରାଲ ହେଇଗଲା।
ନାଇଁ, ସେ ଜୟ ସାର୍ଙ୍କର ଗୋଟେ ଛୋଟିଆ ହସ ଟିକେ ହେଇଯାଉ।
ସେ ଜାଣିଛନ୍ତି, ଆଉ କ'ଣ?
ନା ନା, ଟିକେ।
ଏଇଠି ବର୍ତ୍ତମାନ ଶୁଭିବ ଚାରିଆଡ଼କୁ।
ହଉ।
ଫଟୋ ପାଟି ହେଇଯିବ।
ଶୁଭୁ।
କ'ଣ ଆଉ ଅଛି ହେଲା? ଦେଖ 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 ଦେଖ, ଏଇଟା।
ଜୟରାମ ସାମଲ, ତାଙ୍କର କଳା ଟିକେ ଅଦ୍ୱିତୀୟ, କାରଣ ହାସ୍ୟ ରସ ବାଣ୍ଟିବା ଲୋକମାନଙ୍କୁ ସମସ୍ତଙ୍କ ପକ୍ଷେ ପ୍ରାୟ ସମ୍ଭବ ହୋଇପାରେନି। କିନ୍ତୁ ଯିଏ ସମସ୍ତଙ୍କୁ ହସାଉଥିବ, ସିଏ ଯେ ନିଜେ କେତେ ଖୁସି ଅଛି ମଞ୍ଚ ଉପରେ କିମ୍ବା କେତେ ଲୁହର ବୋଝକୁ ମୁଣ୍ଡରେ ମୁଣ୍ଡେଇ ସିଏ ମଞ୍ଚ ଉପରେ ସମସ୍ତଙ୍କୁ ହସ ବାଣ୍ଟେ। ଆଉ ନିହାତି ଆପଣମାନେ ଭଲ ପାଇବା ଦିଅନ୍ତୁ ବାପି ନନାଙ୍କୁ, ଯେମିତି ତୁଳସୀ ଗଣନାଟ୍ୟରେ ଆପଣମାନଙ୍କର ସମସ୍ତଙ୍କର ସେ ମନୋରଞ୍ଜନ କରାଇବେ। ଆଉ ଯେତେବେଳେ ଆପଣମାନେ ବୋରିଂ ହେଉଥିବେ, ସିଏ ସେତେବେଳେ ଆପଣମାନଙ୍କୁ ହସେଇ ହସେଇ ହସର ଖୋରାକ ବାଣ୍ଟିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘଣ୍ଟି, ଘଣ୍ଟି, ଘଣ୍ଟି।
ଘଣ୍ଟି କିଏ ଲାଗିଲା? ନା ନା, ଘଣ୍ଟି କିଏ ଲାଗିଲା? ଏ ଘଣ୍ଟି କିଏ ଲାଗିଲା? ମୋ ସେଣ୍ଟର ଜାଗାରେ ଶଳା ହାତ ମାରିଦେଲା। ନା, ଛାଡ଼ିବିନି, ଛାଡ଼ିବିନି, ଅଭିଶାପ ଦେବି, ଭସ୍ମ କରିଦେବି। ଇଏ ଘୁଙ୍ଗୁର, ମୋ ପାଣି ଢାଳ କୁଆଡ଼େ ଗଲା?